ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣଙ୍କୁ ପବିତ୍ର ନବବର୍ଷ ଉପଲକ୍ଷେ ଜଗତରନାଥ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣ କମଳରୁ ଶୁଭାଶୀର୍ବାଦ ପ୍ରଦାନ କରୁଛି ଏବଂ ଆଶା କରେ ମହାପ୍ରଭୁ ଆପଣଙ୍କର ଚଳିତ ନବବର୍ଷ ପାଇଁ ଶୁଭ ମଙ୍ଗଳମୟ ଫଳ ପ୍ରଦାନ କରନ୍ତୁ। ଏହା ମୋ ମହାପ୍ରଭୁଙ୍କ ପାଖରେ ଏତିକି କାମନା। ତେବେ ଆସନ୍ତୁ ସୁଧୀ ସଜ୍ଜନ, ମୁଁ ବର୍ତ୍ତମାନ ପୂର୍ବରୁ ମେଷଠାରୁ ବିଛା ରାଶି ପର୍ଯ୍ୟନ୍ତ ବାର୍ଷିକ ଶୁଭାଶୁଭ ଫଳ ପବିତ୍ର ନବବର୍ଷ ଉପଲକ୍ଷେ ପ୍ରକାଶ କରିଥିଲି। ତେବେ ଆସନ୍ତୁ ପରବର୍ତ୍ତୀ ରାଶି ଅଷ୍ଟମ ରାଶି ଧନୁ ରାଶି। ତେବେ ଏହି ଧନୁରାଶିର ଏ ବର୍ଷ ବାର୍ଷିକ ଫଳ ଆପଣଙ୍କୁ ପ୍ରକାଶ କରିବା। ସୁଧୀ ସଜ୍ଜନ, ଆପଣ ଜାଣିଛନ୍ତି ଗତ ନଭେମ୍ବର ମାସର 5 ତାରିଖରେ ମହାଗ୍ରହ ବୃହସ୍ପତିଙ୍କର ସଞ୍ଚାର ଘଟି ସାରିଛି ଏବଂ ଆସନ୍ତା ଜାନୁଆରୀ ମାସର 24 ତାରିଖରେ ମହାଗ୍ରହ ଶନିଙ୍କର ସଞ୍ଚାର ଘଟିବ। ତେବେ ଏହି ପରିପ୍ରେକ୍ଷୀରେ ଧନୁରାଶିର ଜନ୍ମ ବୃହସ୍ପତି ଏବଂ ଦ୍ୱିତୀୟ ଭାବରେ ଶନି ଅବସ୍ଥାପିତ ହେବେ। ତେବେ ବର୍ତ୍ତମାନ ଜନ୍ମ ବୃହସ୍ପତିଙ୍କର ଫଳ ଭୋଗ ହେଉଛି 24 ତାରିଖ ପରେ ବା ଜାନୁଆରୀ ମାସର 24 ତାରିଖ ପରେ ଧନୁରାଶିର ଦ୍ୱିତୀୟ ଭାବରେ ଶନି ଅବସ୍ଥାପିତ ହେବେ। ଏହି ପରିପ୍ରେକ୍ଷୀରେ ଜଣାପଡ଼ୁଛି ଧନୁରାଶି ଏ ବର୍ଷ ବାର୍ଷିକ ଫଳସ୍ୱରୂପରେ ବୃହସ୍ପତି ତାଙ୍କର ଅଧିପତି ଗ୍ରହ ହୋଇଥିବା ହେତୁ ଏବଂ ଧନୁରାଶିରେ ବୃହସ୍ପତି ନିଜ ଘରେ ବସିଥିବା ହେତୁ ପ୍ରତ୍ୟେକ ଧନୁରାଶିର ବ୍ୟକ୍ତିମାନେ ଅକ୍ଳାନ୍ତ ପରିଶ୍ରମ କରି ଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ପ୍ରାୟତଃ ସ୍ଥାନାନ୍ତରିତ ହେବେ। କର୍ମକ୍ଷେତ୍ରରେ ଧନୁରାଶିର ବ୍ୟକ୍ତିମାନେ ଘନ ଘନ ପରିବର୍ତ୍ତନତା ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ମୁଖ୍ୟ ବ୍ୟକ୍ତିମାନଙ୍କର ଆକ୍ରୋଶର ଶିକାର ହେବା କିମ୍ବା ବାହ୍ୟ ଚାପରୁ ଇତସ୍ତତ ହେବା ଏ ବର୍ଷ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଲକ୍ଷ୍ୟ କରାଯାଉଛି। ଜାନୁଆରୀ ମାସର 24 ତାରିଖ ପରେ ମହାଗ୍ରହ ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଆର୍ଥିକ ସଙ୍କଟ ଦେଖା ହେବାର ସୂଚନା ମିଳୁଛି। ଶାସ୍ତ୍ର କହେ ଦ୍ୱିତୀୟସ୍ଥ ଶନି ଚିତ୍ତ କ୍ଲେଶଶ୍ଚ ଦ୍ୱିତୀୟ, ଅର୍ଥାତ୍ ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କଲେ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଦୁଶ୍ଚିନ୍ତା, ମାନସିକ ଦୁଃଖ, ଶାରୀରିକ ଅସୁସ୍ଥତା ବିଶେଷ ଭାବରେ ଦୃଷ୍ଟିଗୋଚର ହୋଇଥାଏ। ଏପଟେ ଧନୁରାଶିରେ ଜନ୍ମ ବୃହସ୍ପତିକୁ ଦ୍ୱିତୀୟସ୍ଥ ଶନି ଶାରୀରିକ ଅସୁସ୍ଥତା, ମାନସିକ ଅସ୍ଥିର, ଆର୍ଥିକ ସଙ୍କଟ, ପରିବର୍ତ୍ତନତା, କର୍ମକ୍ଷେତ୍ରରେ ପରିବର୍ତ୍ତନତା, ଦୂରଯାତ୍ରା ଇତ୍ୟାଦି ଯୋଗ ଧନୁରାଶିକୁ ବିଶେଷ ଭାବରେ କଷ୍ଟ ଦେଇପାରେ। କିନ୍ତୁ ଅଧିପତି ଗ୍ରହ ବୃହସ୍ପତି ସ୍ୱଭାବରେ ଅବସ୍ଥାପିତ ହୋଇଥିବାରୁ ଚନ୍ଦ୍ରଚଳନରେ ଧନୁରାଶିର ବ୍ୟକ୍ତିମାନେ ଅକ୍ଳାନ୍ତ ପରିଶ୍ରମ କରିବା, ନିଜର ସ୍ୱବୁଦ୍ଧିକୁ ବିନିଯୋଗ କରି ଅଗ୍ରଗତି କରିବା, ଦୁଃସାହସିକ ପଦକ୍ଷେପ ଗ୍ରହଣ କରି ଧନୁରାଶିର ବ୍ୟକ୍ତିମାନେ ଚଳିତ ବର୍ଷକୁ ସୁଚାରୁ ରୂପେ ଅଗ୍ରଗତି କରିବା ଏବଂ ଶନିଶ୍ଚର ମହାଗ୍ରହଙ୍କ ଦ୍ୱିତୀୟ ଅବସ୍ଥାନକୁ ଭିତ୍ତି କରି ଫଳ ପ୍ରକାଶ କଲେ ଆର୍ଥିକ ସଙ୍କଟ ଯଦିଓ ଦୃଷ୍ଟିଗୋଚର ହୁଏ, କିନ୍ତୁ ତଥାପି ଧନୁରାଶିର ବ୍ୟକ୍ତିମାନେ ଚଳିତ ବର୍ଷ ସାହସିକତାର ପରିଚୟ ପ୍ରଦାନ କରି ଏ ବର୍ଷଟିକୁ ଅତିବାହିତ କରିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ସୂଚନା ରହୁଛି, ବୃହସ୍ପତି ଏବଂ ଶନି ଦୁଇଟି ମହାଗ୍ରହ ତରଫରୁ ଯଦି କିଛିଟା ଆପଣଙ୍କୁ ଅଶୁଭତ ଫଳ ପ୍ରାପ୍ତି ହୁଏ, ତେବେ ଆପଣ ବୃହସ୍ପତିବାରରେ ଅର୍ଥାତ୍ ଗୁରୁବାରରେ ଶୁଦ୍ଧପୂତ ଭାବରେ ଶୁଦ୍ଧ ଅନ୍ନ ଭକ୍ଷଣ କରିବା, ହଳଦିଆ ଅନ୍ନରେ ରୋଷେଇ କରି ବ୍ୟଞ୍ଜନ ଭୋଗ କରିବା ଏବଂ ଗୁରୁବାରରେ ବା ବୃହସ୍ପତିବାରରେ ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ଦାନ ଦକ୍ଷିଣା ପ୍ରଦାନ କରିବା, ବୃହସ୍ପତିବାରରେ ବିଷ୍ଣୁ ମନ୍ଦିରରେ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଦାନ ଧର୍ମ କରିବା ଏବଂ ଶନି ମହାଗ୍ରହଙ୍କ ତରଫରୁ ଶନିବାରରେ ଶିବଙ୍କ ମନ୍ଦିରରେ ଦରିଦ୍ର ନାରାୟଣ ଭୋଜନ ପ୍ରଦାନ କରିବା, ହନୁମାନଙ୍କ ଚାଳିଶା ପାଠ କରିବା, ମହାବୀର ହନୁମାନଙ୍କ ମନ୍ଦିରରେ ଚାଳିଶା ପାଠ କରି ମହାବୀରଙ୍କ ସମ୍ମୁଖରେ ଆପଣାର ଶୁଭ ମନାସି ଦୀପ ପ୍ରଦାନ କରିବା, ଦୀପଦାନ କରିବା ଏବଂ ସେଠାରେ ଆପଣ ଦାନ ଧର୍ମ କଲେ ଧନୁରାଶିର ବ୍ୟକ୍ତିମାନେ ଏ ବର୍ଷ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ। ତେବେ ଆଜି ପାଇଁ ମୁଁ ଏତିକି କହୁଛି, ଦେଖା ହେବା ଆଗାମୀ ଦିନମାନଙ୍କରେ।